ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ଆସିଛନ୍ତି ତଳକୁ ପୂଜା ଥାଳି ନେଇ, ଦେଖିଛନ୍ତି କି ତିନି ଜଣ କାମିନୀ, ରୁହି ଆଉ ମାଧବୀ ଫାଶୀ ଲଗାଇବା ପାଇଁ ଯାଉଛନ୍ତି। ଏହା ଦେଖିକି କହୁଛନ୍ତି, ଇଏ କ'ଣ ମା, ଆପଣ ଇଏ କ'ଣ କରିବାକୁ ଯାଉଛନ୍ତି? ତାପରେ ଚିଲେଇଛନ୍ତି, ରାମ, ଚିକି, ବାପା, ନିଧି, କିଏ କେଉଁଠି ଅଛ ଜଲ୍ଦି ଆସ। ତ ସମସ୍ତେ ଯେମିତି ତଳକୁ ଆସିଛନ୍ତି, ନିଧି କହୁଛନ୍ତି, ଜେଜେମା, ଜେଜେମା, ଇଏ କ'ଣ କରିବାକୁ ଯାଉଛ ତମେ? ତ ଏହାପରେ ସୁଗନ୍ଧା କହୁଛନ୍ତି, ମା, ଆପଣ ଇଏ କ'ଣ କରୁଛନ୍ତି? ପ୍ଲିଜ୍ ମା, ଆପଣ ଇଏ କ'ଣ କରୁଛନ୍ତି? ଆଉ ତମେମାନେ ସିଆ, ମାଧବୀ, ତମ ମୁଣ୍ଡ ଖରାପ ହେଇଛି ନା ତମେ ପାଗଳା ହେଇଯାଇଛ ନା କ'ଣ? ତମେ ଏସବୁ ଅଟକେଇବା କଥା, ହେଲେ ତମେ ନାଇଁ, ତମେ ଏସବୁ କ'ଣ କରୁଛ? ଠିକ୍ ସେତିକିବେଳେ ରାଜେନ୍ଦ୍ର କହୁଛନ୍ତି, ମା, ଇଏ କ'ଣ, ଇଏ କ'ଣ ଛୁଆ ଭଳିଆ କାମ କରୁଛ ତମେ? ଇଏ କ'ଣ ସବୁ ଚାଲିଛି? ତ ଯେମିତି ଯାଇଛନ୍ତି, କାମିନୀ କହିଛନ୍ତି, ସେଇଠି ରହିଯା ରାଜେନ୍ଦ୍ର, ଆଜି ମୋତେ ତୁ ଅଟକେଇବାକୁ ଚେଷ୍ଟା କରନା। ତ ଆଜି ମୋ କଥା ପୁରା ହେଇନି, ଆଜି ମୁଁ ମୋ ନାତୁଣୀ ସହିତ ଏଇଠି ଜୀବନ ହାରିଦେବି। ତ ଏହାପରେ ରୁହି କହିଛନ୍ତି, ହଁ, ମୁଁ ବି ମୋ ଜୀବନ ହାରିଦେବି, କାରଣ ମୋ ସବୁକିଛି ଚିକି ଛଡ଼େଇ ନେଇଗଲା, ମୋ ସ୍ୱପ୍ନ, ମୋର ସବୁକିଛି ରାମ ଅଧାରେ ରହିଗଲା, ମୁଁ ଆଜି ମରିଯିବି। ତ ଧନଞ୍ଜୟ କହିଛନ୍ତି, ମରିଯା, ତୋତେ କିଏ କହୁଛି କି ବଞ୍ଚିବା ଲାଗି? ତୁ ମରିଯା, ଆଉ ଯଦି ବଞ୍ଚିଗଲୁ ତୋତେ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଦେବୁ, ଆଉ ସେଠି ଯଦି ତୁ ମରିଗଲୁ ମ୍ୟୁନିସିପାଲିଟି ଗାଡ଼ିରେ ପକେଇକି ସେଠୁ ନେଇଯିବୁ, ଆଉ କ'ଣ, ତୁ ମରିଯା। ତ ଏହାପରେ ରୁହି କହୁଛନ୍ତି, ଅଜା, ଏମିତି କ'ଣ କହୁଛ ମ? ମୁଁ ତମ ନାତୁଣୀ, ତମେ କ'ଣ ଭୁଲି ଯାଉଛ? ତମେ ମୋ ଅଜା, ତମେ ମୋତେ ହର୍ଟ କ'ଣ ପାଇଁ କରୁଛ? ତ ଠିକ୍ ସେତିକିବେଳେ ଧନଞ୍ଜୟ କହୁଛନ୍ତି, ଆଚ୍ଛା, ହର୍ଟ କରୁଛି ମୁଁ ତୋତେ? କହିଲା କ'ଣ ନା ହର୍ଟ କରୁଛି, ଓହୋ, I am sorry. ହେ ମିଛେଇ, ମୁଁ ତ ଅଜା ଫଜା କିଛି ନୁହେଁ, ମୁଁ ମିଛେଇର କେବେ ଅଜା ହେଇପାରିବିନି। ଆଉ ମୋତେ ତ ଲାଗୁନି ତୁ ଜାନକୀର ଝିଅ, ଆଉ ସେମିତିରେ ତୋ ରକ୍ତ ଉପରେ ଡାଉଟ୍ ଅଛି ତୁ। ତ ଠିକ୍ ସେତେବେଳେ ରାଜେନ୍ଦ୍ର କହିଛନ୍ତି, ଓ ବାପା, ଏ ପରିସ୍ଥିତିରେ କ'ଣ ତମେ ଏମିତି ସବୁ କହୁଛ? ମା, ଏସବୁ କରନି, ରହିଯାଅ। ସାନ ବୋହୂ ମା, ସିଆ, ଏସବୁ କ'ଣ ହେଉଛି? ତ ଠିକ୍ ସେତେବେଳେ ରୁହି କହିଛନ୍ତି, ଅଙ୍କଲ, ଆଜି ମୋତେ କେହି ବି ଅଟକିବାକୁ ଚେଷ୍ଟା କରନି, ଆଜି ମୁଁ ମୋ ଜୀବନ ହାରିଦେବି। ତ ତାପରେ ରୁହି କହି, ଆଈ, ମୋତେ ତ ମରିବାକୁ ଦିଅ, ତମେ ମୋ ଲାଗି ଏମିତି କରନି ଆଈ। ତ କାମିନୀ କହିଛନ୍ତି, ମୁଁ ମୋ କଥା ରଖିପାରିଲିନି, ତେଣୁ ମୁଁ ମରିବି। ତ ଏହାପରେ ସୁଗନ୍ଧା କହିଛନ୍ତି, ମା, ଇଏ କ'ଣ ହେଉଛି? ଆଉ ମାଧବୀ, ତମେ ତ ଏମିତି ସବୁ ବନ୍ଦ କର। ତ କାମିନୀ କହୁଛନ୍ତି, ସିଏ ଠିକ୍ କରୁଛି, କାରଣ ସେ ସବୁ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଜାଣିଛି, ହେଲେ ତୋ ଆଖି ତ ଖୋଲିଲାନି, କିନ୍ତୁ ମୁଁ ମରିବି। ତ ଏହାପରେ ଧନଞ୍ଜୟ କହିଛନ୍ତି, ହଉ ମରିଯା, କିଏ ମନା କରୁଛି କାମିନୀ, ତମେ ମରିଯାଅ, କାରଣ ତମ ମରିବା ନିହାତି ଦରକାର। ତମେ ବି ଯେତେ ପାପ କରୁଛ ତମ ନାତୁଣୀ ସହିତ ମିଶିକି, ତମେ ମଲା ପରେ ତମେ ମୋକ୍ଷ ପ୍ରାପ୍ତି ହେବ, ବୁଝିପାରିଲ ତ? ତମେ ଯଦି ନ ମରିବ ନା, ମୁଁ ତମକୁ ମାରିଦେବି, ତମ ଆତ୍ମାର ଶାନ୍ତି ହେଇଯିବ, ବୁଝିପାରୁଛ ତ? ତ ଠିକ୍ ସେତିକି ବେଳେ ରୁହି କହିଛନ୍ତି, ମୁଁ ବି ମରିବି, ମୁଁ ଆଉ ମୋ ଜୀବନ ରଖି କିଛି ବି ଲାଭ ନାହିଁ। ତ ଏହାପରେ ମାଧବୀ କହୁଛନ୍ତି, ମୁଁ ବି ମୋ ଝିଟିପିଟିର ଦୁଃଖ ଦେଖିପାରିବିନି, ମୁଁ ବି ମରିବି। ଠିକ୍ ସେତିକିବେଳେ ନିଧି କହିଛନ୍ତି, ଜେଜେମା, ମୁଁ ଜାଣିଛି ତମେ ତମ ପିଲାମାନଙ୍କ ଲାଗି କିଛି ବି କରିପାରିବ, ହେଲେ ଏ ସିଆ ଆଉ ଖୁଡ଼ି, ତମେମାନେ ତ ପ୍ଲିଜ୍, ତମେମାନେ କେବେ ମରିପାରିବନି, ତମେ ତ ଅନ୍ୟମାନଙ୍କୁ ମାରିପାରିବ। ଆଉ ତମେମାନେ ଯେଉଁ ସବୁ କାରନାମା କରୁଛ ଏ ଘରେ, ସେଗୁଡ଼ା ମୁଁ ଭଲ ଭାବରେ ଜାଣିଛି, ଆଉ ମିଛ ଅଭିନୟ କରିବା କିଛି ବି ଦରକାର ନାହିଁ। ଏବେ ମୁଁ ଜାଣିଛି, ଜାଣିହେବ ସତ କ'ଣ ମିଛ କ'ଣ। ଖୁଡ଼ି, ତମ ସେ ଗୋଡ଼ ତଳୁ ସେ ଟେବୁଲଟା ମୁଁ କାଢ଼ିଦେଲେ ତ ଠିକ୍ ଜାଣି ହେଇଯିବ। ଠିକ୍ ସେତିକି ଯିବାକୁ କାଢ଼ିବାକୁ ଯାଉଛନ୍ତି ଯେମିତି, ରାଜେନ୍ଦ୍ର କହିଛନ୍ତି, ହେ ହେ ମା, ମା, ରହିଯା, ଏ କ'ଣ କରୁଛୁ ତୁ? ତ ଚିକି କହିଛନ୍ତି, ନିଧି ପ୍ଲିଜ୍ ରହିଯାଅ, ଏମିତି କରନି। ନିଧି କହିଛନ୍ତି, ଭାଉଜ, ତମକୁ କ'ଣ ଲାଗୁଛି ଏ ସତରେ ମରିବା ପାଇଁ ଏମିତି କରୁଛନ୍ତି? ଏମାନେ ଆମକୁ ବ୍ଲାକମେଲ୍ କରିବା ପାଇଁ ଏମିତି କରୁଛନ୍ତି, ବୁଝିଲ? ମୁଁ ତ ଏମାନଙ୍କର ନା ଟେଷ୍ଟ ନେଉଥିଲି, ହେଲେ ନାଇଁ। ତ ଏହାପରେ ମାଧବୀ କହିଛନ୍ତି, ନିଧି, ଅଧା ଗହପନା କହିଦେଉଛି, ସତରେ ଆମେ ଏଠି ଜୀବନ ହାରିଦେବୁ। ତ ଏହାପରେ ଧନଞ୍ଜୟ କହିଛନ୍ତି, ଆଚ୍ଛା, ତୋର କ'ଣ ଦରକାର? ନା, ମୁଁ ଫୋର୍ଥ ନାଇଟ୍ ଦରକାର ରାମଙ୍କ ସହିତ। ଧନଞ୍ଜୟ କହିଛନ୍ତି, ଇଏ ନିଧି କ'ଣ କହିଲା ଇଏ? ନା ଜେଜେ ବାବା, ଇଏ କହୁଛନ୍ତି, ସିଏ କହୁଛନ୍ତି ନା ଫୋର୍ଥ ନାଇଟ୍ ଭାଇଙ୍କ ସହିତ। ଏହାପରେ ଧନଞ୍ଜୟ କହିଛନ୍ତି, ଆଲୋ ହେଇ ଅଲାଜୁକି, ତୋ ମୁହଁରେ ଲାଜ ସରମ ନାହିଁ? ହାଁ, ସିଏ ହେଉଛି ରାମ ହେଉଛି ଚିକି ବୋହୂମାଙ୍କର ସ୍ୱାମୀ, ଆଉ ତୁ ଏମିତି କଥା କହିବା ପାଇଁ ତୋର କେମିତି ସାହସ ହେଲା? କହିଲା କ'ଣ ନା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।